ସମୟ ଗଡୁଛି, ଉତ୍କଣ୍ଠା ବଢୁଛି, ଅପେକ୍ଷାରେ ସାରା ଦେଶ। ଜୀବନ ସହ 13 ଦିନର ସଂଘର୍ଷ ପରେ ସୁଡ଼ଙ୍ଗରୁ ବାହାରକୁ ଆସିବେ 41 ଶ୍ରମିକ। ଉଦ୍ଧାର କାର୍ଯ୍ୟ ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ, ତଥାପି ରହିଛି କିଛି ପ୍ରତିବନ୍ଧକ, ଯେଉଁଥିପାଇଁ ଉଦ୍ଧାରରେ ବିଳମ୍ବ ହେଉଛି। ଉଦ୍ଧାରକାରୀ ଟିମ୍ ଶ୍ରମିକଙ୍କ ପାଖରେ ପହଞ୍ଚିବାକୁ ଆଉ କିଛି ସମୟ ଲାଗିବ। ପ୍ରାୟ 50 ମିଟର ପର୍ଯ୍ୟନ୍ତ ଖନନ ଶେଷ ହୋଇଥିଲା, କିନ୍ତୁ ହଠାତ୍ ଚାରିଟି ବଡ଼ ଲୁହା ରଡ୍ ପଡ଼ିବା ଯୋଗୁଁ ଅଗର ମେସିନ୍ ବ୍ଲେଡ୍ ଭାଙ୍ଗି ଯାଇଥିଲା। ଡ୍ରିଲିଂ ଶେଷ ହେବା ପରେ ବଡ଼ ପାଇପ୍ ଦେଇ ଶ୍ରମିକଙ୍କୁ ଷ୍ଟ୍ରେଚର ଯୋଗେ ବାହାରକୁ ଅଣାଯିବ। କାଲି ରାତିରୁ ପ୍ରାୟ 15-16 ଘଣ୍ଟା ଧରି ଡ୍ରିଲିଂ କାମ ବନ୍ଦ ରହିଛି। ତେବେ ଶ୍ରମିକଙ୍କ ପାଖରେ ପହଞ୍ଚିବା ପାଇଁ ଆହୁରି ପ୍ରାୟ 12 ଘଣ୍ଟା ଲାଗିପାରେ ବୋଲି କୁହାଯାଉଛି। ଶ୍ରମିକମାନଙ୍କ ଉଦ୍ଧାର ପାଇଁ ଟନେଲ ମଧ୍ୟକୁ ଡ୍ରିଲିଂ ଦ୍ୱାରା ବିଭିନ୍ନ ଦିଗରୁ ପାଇପ୍ ଭିତରକୁ ନିଆଯାଉଛି। ଗତକାଲି ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରାଯିବା ସହିତ ପ୍ରାୟ 39 ମିଟର ଭିତରକୁ ପାଇପ୍ ପ୍ରବେଶ କରିସାରିଥିଲା। ଶ୍ରମିକମାନେ ଫସି ରହିଥିବା ସ୍ଥାନଠାରୁ ମାତ୍ର 12 ମିଟର ଦୂରରେ ପାଇପ୍ ଥିଲା। ବର୍ତ୍ତମାନ ସୁଦ୍ଧା 48 ମିଟର ଭିତରକୁ ଡ୍ରିଲିଂ କରାଯାଇ ସାରିଥିବା ବେଳେ ଆଉ ମାତ୍ର 10 ମିଟର ଡ୍ରିଲିଂ କାର୍ଯ୍ୟ ବାକି ରହିଛି। ଡ୍ରିଲିଂ କାମ ଶେଷ ହେବା କ୍ଷଣି ଶ୍ରମିକମାନଙ୍କୁ ବାହାରକୁ ଆଣିବାକୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି ବୋଲି କହିଛନ୍ତି ଏନ୍ଡିଆର୍ଏଫ୍ ଡିଜି। ଟନେଲ ବାହାରେ ପ୍ରତୀକ୍ଷା କରିଛି 41ଟି ଆମ୍ବୁଲାନ୍ସ। ଶ୍ରମିକମାନେ ବାହାରିବା କ୍ଷଣି ସେମାନଙ୍କୁ ଏକ ଅସ୍ଥାୟୀ ହସ୍ପିଟାଲକୁ ନିଆଯିବ। ଆମ୍ବୁଲାନ୍ସ ପ୍ରସ୍ତୁତ ରହିଛି, 41ଟି ବେଡ୍ ସହ ହସ୍ପିଟାଲ ବି ପ୍ରସ୍ତୁତ ରହିଛି। ସମସ୍ତ ଶ୍ରମିକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ହେବ। 13 ଦିନ ଧରି ଉତ୍ତରକାଶୀ ଟନେଲ ଭିତରେ ସଂଘର୍ଷ କରୁଛନ୍ତି 41 ଜଣ ଶ୍ରମିକ।
दो हिस्सों पे काम करना था। एक तो जो मशीन का प्लेटफॉर्म, उसको पुख्ता करना था, रिवैम्प करना था, वो आराम से हमने रिवैम्प कर दिया और रिवैम्प करने के बाद फिर मशीन चला करके ऑगर को निकाल दिया और पाइप के मुंह पर जहां पर थोड़ा सा कहीं पे दबाव था, उसको दबाव को हटाने के लिए पाइप को काटने का काम अभी चल रहा है और मैं उम्मीद करता हूं अगले घंटे में वो काम हमारा कंप्लीट हो जाना चाहिए। वो कंप्लीट हो जाने के बाद फिर हम जो हमारी नॉर्मल प्रक्रिया है ऑगर ड्रिलिंग की, उसके लिए अपनी तैयारी करेंगे। मशीन में ऑगर भेजेंगे, वेल्ड करेंगे नया हिस्सा और फिर जोड़ करके नई ड्रिलिंग शुरू करेंगे। उसमें हमारे लिए एक बहुत बड़ा पॉजिटिव है, जैसे मैं कह रहा था पहले कुछ साथियों से आपके, कि पार्सन्स कंपनी ने ग्राउंड पेनिट्रेशन रडार से जो स्टडी की है, उसमें हमने ये पाया है कि अगले 5 मीटर तक 45 के बियॉन्ड कोई मेटेलिक ऑब्स्ट्रक्शन नहीं है। इसका मतलब साफ है कि हमारी जो ड्रिलिंग है वो स्मूथ होनी चाहिए, क्योंकि जो मैं कह रहा था, जब हम पुराना मलबा निकाल रहे थे, उसमें हमें दो मैंगल्ड पाइप्स, बिल्कुल ही घूमे हुए मुड़े हुए पाइप्स मिले हैं। इसका मतलब पहले वो कहीं हमारे लिए उलझन कर रहे थे। अब हमारी उम्मीद काफ़ी अच्छी बंधी हुई है।
ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ପ୍ରୋଜେକ୍ଟ ଏକ୍ସପର୍ଟ ଇଞ୍ଜିନିୟର ବିରଞ୍ଜନ ଦାସ ସାର୍। ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ସାର୍, ବାଧା କ'ଣ ଉପୁଜୁଛି, ପ୍ରତିବନ୍ଧକ କ'ଣ ରହିଛି, କାହିଁକି ଉଦ୍ଧାର କାର୍ଯ୍ୟରେ ବିଳମ୍ବ ହେଉଛି?
ଆଗରୁ ଏହା ଧରାଯାଇଥିଲା ଯେ ରକ୍ ମେଟେରିଆଲ ଯୋଉଟା ଆକୁମୁଲେଟ ହେଇଛି, it's combination of rock and soil material। ସେଇ ବେସିସରେ ଆମେ ଅନୁମାନ କରାଯାଉଥିଲା ଏତିକି ଘଣ୍ଟା ଲାଗିବ ବା ଆଗାମୀ କାଲି ସୁଦ୍ଧା ହେଇଯିବ। କିନ୍ତୁ ପ୍ରକୃତରେ ଦେଖାଯାଉଛି ଯେ ତା ଭିତରେ ଅନେକ କନଷ୍ଟ୍ରକ୍ସନ ମେଟେରିଆଲ ଟିକେ ପରେ ଟିକେ ବାହାରୁଛି, କିଛିଟା ବାହାର କଲା ପରେ ଆଉ କିଛି ଆସୁଛି। ମେନଲି ୟାକୁ ଚାରି ଭାଗରେ ବିଭକ୍ତ କରାଯାଇପାରେ। ଗୋଟେ ହଉଛି ଆମର ଅବଷ୍ଟ୍ରକ୍ସନ ମେଟେରିଆଲ ଆଣ୍ଡ ପାଇପ୍ ଯୋଉଟା ତା ଭିତରକୁ ଯାଉଛି, ଯାହାଦ୍ୱାରା ଏମାନେ ଯିବେ। ଥାର୍ଡ ହଉଛି ଇକ୍ୱିପମେଣ୍ଟ ଯୋଉଗୁଡ଼ା ଆମେ ୟୁଜ୍ କରୁଛୁ। ଫୋର୍ଥ ହଉଛି ଆମର ଯୋଉ ଥ୍ରଷ୍ଟ ବ୍ଲକ ବା ପ୍ଲାଟଫର୍ମ ଆରେଞ୍ଜମେଣ୍ଟ ଯୋଉଟା ସେମାନେ କହୁଛନ୍ତି। ଏଠି ତ ଇକ୍ୱିପମେଣ୍ଟ ଆମେ ଖୁବ ଭଲ ବ୍ୟବହାର କରୁଛୁ। ତା ଭିତରେ ଛୋଟ ଛୋଟ ଆଟାଚମେଣ୍ଟ ଯେବେଳେ ଦରକାର ପଡେ, ଭାଙ୍ଗିଯାଏ, ରିପେୟାର ହୁଏ, ରିପ୍ଲେସମେଣ୍ଟ ହୁଏ, ସେଟା କରାଯାଉଛି। କିନ୍ତୁ ଅବଷ୍ଟ୍ରକ୍ସନ ମେଟେରିଆଲ ଉପରେ ଆମର ଆଗରୁ ଏତେଟା ଇନଫର୍ମେସନ ଆସୁନଥିଲା। ଏବେ ଯେହେତୁ ସେମାନେ ଗ୍ରାଉଣ୍ଡ ପେନିଟ୍ରେସନ ରାଡାର ବିଷୟରେ ଜାଣିପାରିଛନ୍ତି ଯେ ବଡ କିଛି ମେଟାଲିକ ଅବଷ୍ଟ୍ରକ୍ସନ ନାହିଁ, ତେଣୁ ଆଶା କରାଯାଏ ତାଙ୍କର କାଲକୁଲେଟେଡ ଟାଇମ ବିଷୟରେ ଭିତରେ ସେମାନେ ପହଞ୍ଚି
ବଟ୍ ସାର୍, ଏବେ ଯାହା କୁହାଯାଉଛି ଯେ ଗତ 15-16 ଘଣ୍ଟା ଧରି ଡ୍ରିଲିଂ କାମ ବନ୍ଦ ରହିଛି, ୟା ପଛର କାରଣ କ'ଣ ହେଇଥାଇପାରେ?
ମେଟେରିଆଲ ଅବଷ୍ଟ୍ରକ୍ସନ ଗୋଟେ ହଉଛି, ଯୋଉଟା ଆମ ଆସିଥିଲା ଆମ ଆଙ୍ଗଲ ରେନଫୋର୍ସମେଣ୍ଟ ରଡ, ଗୋଟେ ଲ୍ୟାଟିସ୍ ଗାର୍ଡର ଆସିଥିଲା, ଯୋଉଟା ମାନେ ଆଶା କରିନଥିଲେ ଯେ କଡ଼ର ଥିଲା କୋଲାପ୍ସ ହେଇକି ପର୍ଟିକୁଲାର ସେଇ ଡାଇରେକ୍ସନରେ ସେଟା ଥିବ ବୋଲି, ସେଟା ଆସିଛି। ଥାର୍ଡ ହଉଛି ଆମଙ୍କର ଯୋଉଟା ଆମେ କହୁ ପ୍ଲାଟଫର୍ମ କହୁଛନ୍ତି, ସେଟା ଥ୍ରଷ୍ଟ ବ୍ଲକ ଟାଇପର ଜିନିଷ, ଯୋଉଟାକୁ ରିଆକ୍ସନ ଦେଲେ ଆମ ଆଗକୁ ଆମେ ଡ୍ରିଲ୍ କରିପାରୁ। ସେଥିରେ କିଛି ମୁଭମେଣ୍ଟ ଆସିଥିଲା, ସେଟାକୁ ସେମାନେ ଠିକ କରିଦେଇଛନ୍ତି।
ଆଉ ପାଇପ୍ ଯୋଉଟା ଦିଆହଉଛି, ସେଠି ଯୋଉ ଫୋର୍ସ ଦ୍ୱାରା ଟିକେ ଯେତିକି ଫଟୋ ଟିଭିରେ ଦେଖାଯାଉଛି, ସେମିତି ଡିଟେଲ ଜଣାପଡୁନି, ଯଦି କିଛିଟା ବେଣ୍ଡ ହେଇଯାଇଛି, ସେଟାକୁ ରିପେୟାର ନ କଲେ ଆଜ୍ଞା ପ୍ରୋବ୍ଲେମ ହେଇପାରେ। କିନ୍ତୁ ସେମାନେ ନିଶ୍ଚୟ ତା ଉପରେ ଆକ୍ସନ ନେଇଥିବେ। ତେଣୁ ଏତେ ଗୁଡ଼ିଏ ସମସ୍ୟା ଭିତରେ କିନ୍ତୁ ଦେଶର ବେଷ୍ଟ ଇକ୍ୱିପମେଣ୍ଟ ବ୍ୟବହାର ହେଇଛି, ବେଷ୍ଟ ଟୁଲ୍ସ ଟ୍ୟାକଲ୍ସ ଲାଗିଛି ଏବଂ ବେଷ୍ଟ ଏଭାକୁଏସନ ସପୋର୍ଟ ବି ବାହାରେ ଆମର ପ୍ରସ୍ତୁତ ଅଛି। ତେଣୁ ୟାଠୁ ଭଲ ଆଉ କଣ ହେଇପାରେ?
ବିଲକୁଲ ଇଞ୍ଜିନିୟର ଦାସ, ଯେମିତି ଆପଣ କହୁଛନ୍ତି, ଟେକ୍ନିକାଲିଟି ବହୁତ ରହିଛି, ବହୁତ ସାରା ପ୍ରତିବନ୍ଧକ ରହିଛି, ତା ସତ୍ତ୍ୱେ ରେସ୍କ୍ୟୁ ଅପରେସନ ଚାଲିଛି ଏବଂ ସୁରୁଖୁରୁରେ ଯେମିତି ଶ୍ରମିକମାନଙ୍କୁ ଉଦ୍ଧାର କରାଯିବ ସେ ନେଇ ସବୁ ପ୍ରକାର ପ୍ରୟାସ କରାଯାଇଛି ଏବଂ ସବୁଠାରୁ ବେଷ୍ଟ ଟିମ୍ ନିୟୋଜିତ ହୋଇଛନ୍ତି, best equipment, best machine, best tools।
ଚେଷ୍ଟା
ତେଣୁ ଆମେ ଆଉ କିଛି ଘଣ୍ଟାର ଅପେକ୍ଷା, ଆଶା କରିବା ଖୁବ୍ ଶୀଘ୍ର ଶ୍ରମିକମାନେ ଉଦ୍ଧାର ହେବେ। ଧନ୍ୟବାଦ ଇଞ୍ଜିନିୟର ଦାସ, ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।